ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ୟୁନିଟ୍ 2 ଆରମ୍ଭ କରିବା। ୟୁନିଟ୍ 2 ଅଛି understanding learning process and learners। Learning ପ୍ରୋସେସ୍କୁ ଜାଣିବା ଏବଂ ଲର୍ଣ୍ଣରମାନଙ୍କୁ ଜାଣିବା, ଶିକ୍ଷାର ପ୍ରୋସେସ୍କୁ ଜାଣିବା ଓ ଶିକ୍ଷାର୍ଥୀମାନଙ୍କୁ ଜାଣିବା। ଠିକ୍ ଅଛି। ୟା ପୂର୍ବରୁ ମୁଁ ଆପଣଙ୍କୁ ୟୁନିଟ୍ 1 ସାରି ଦେଇଥିଲି। ୟୁନିଟ୍ 1ର ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍, ଶିକ୍ଷଣର ମାନସ୍ତାତ୍ତ୍ୱିକ ଅର୍ଥ କ'ଣ? ଏ ଜ୍ଞାନ ଆହରଣ କରିବା, ବି ପୁସ୍ତକ ଅଧ୍ୟୟନ, ସି ଆଚରଣଗତ ପରିବର୍ତ୍ତନ, ଡି ସମସ୍ୟା ସମାଧାନ। ସି ହେବ ଆନ୍ସର୍, ଆଚରଣ ପରିବର୍ତ୍ତନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? କେଉଁ ତଥ୍ୟଟି ଠିକ୍ ନୁହେଁ ଦେଖିବା। ଏ ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ବି କେବେ ବି ହେବନି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ହେବନି। ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା ହେବ, ନହେଲେ ବିକାଶ ଏକ ଧାରାବାହିକ ପ୍ରକ୍ରିୟା ହେବ। ଠିକ୍ ଅଛି। ବି ହେବ ଆନ୍ସର୍ କ'ଣ? ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଏଇ ତଥ୍ୟଟି ଠିକ୍ ନୁହେଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ଏ ଶାରୀରିକ ପରିବର୍ତ୍ତନ, ବି ଆଚରଣଗତ ପରିବର୍ତ୍ତନ, ସି ଜୈବିକ ପରିବର୍ତ୍ତନ, ଡି ମାନସିକ ପରିବର୍ତ୍ତନ। କ'ଣ ହେବ? ବି ହେବ। ଆଚରଣଗତ ପରିବର୍ତ୍ତନ ହେଲେ ତାହାକୁ ଶିକ୍ଷା କୁହାଯାଏ। ଆଚରଣଗତ ପରିବର୍ତ୍ତନକୁ ହିଁ ଶିକ୍ଷା କୁହାଯାଏ। ଠିକ୍ ଅଛି। ବି ହେବ ଆନ୍ସର୍, ଆଚରଣଗତ ପରିବର୍ତ୍ତନ। ଶିକ୍ଷା ହେଉଛି ଏକ ଡ୍ୟାସ୍। ଏ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ବି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ସି ଜୈବିକ ପ୍ରକ୍ରିୟା, ଡି ଜନ୍ମଗତ ପ୍ରକ୍ରିୟା। ବି ହେବ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ହେବ। କ'ଣ? ଶିକ୍ଷା ହେବ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଶିକ୍ଷଣ ହେବ ଆଚରଣଗତ ପ୍ରକ୍ରିୟା। ଠିକ୍ ଅଛି। ଶିକ୍ଷଣ ଦେଇଛି ଆଚରଣଗତ ପ୍ରକ୍ରିୟା, ଶିକ୍ଷା ଦେଇଛି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷଣ ହେଉଛି ଡେସ୍ ଶାରୀରିକ ପରିବର୍ତ୍ତନ। ୟା ପୂର୍ବରୁ କହିଥିଲି, କ'ଣ ହେବ? ଆଚରଣଗତ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଏ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବି ଉଦ୍ଦେଶ୍ୟପୂର୍ଣ୍ଣ ପ୍ରକ୍ରିୟା, ସି ସକ୍ରିୟ ପ୍ରକ୍ରିୟା, ଡି ପ୍ରତ୍ୟକ୍ଷ ଦୃଷ୍ଟି। ଡି ହେବ ଆନ୍ସର୍, ପ୍ରତ୍ୟକ୍ଷ ଦୃଷ୍ଟି। ଠିକ୍ ଅଛି। ପ୍ରତ୍ୟକ୍ଷ ଦୃଷ୍ଟି ଶିକ୍ଷା ସ୍ୱରୂପ ନୁହେଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ଏ ଚିତ୍ର ଅଙ୍କିବା, ବି ସାଇକେଲ ଚଲାଇବା, ସି ମଶା ମାରିବା। କ'ଣ? ସି ମଶା ମାରିବା ଶିକ୍ଷଣ ନୁହେଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ, ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଶିକ୍ଷଣ କୁହାଯାଏ। କ'ଣ କୁହାଯାଏ? ଶିକ୍ଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଏ ବହି ପଢ଼ାପଢ଼ି କରିବା, ବି ଲେଖାଲେଖି କରିବା, ସି ଛିଙ୍କିବା। ଛିଙ୍କିବା ଏକ ଶିକ୍ଷଣ ନୁହେଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସି ହେବ ଆନ୍ସର୍, ଛିଙ୍କିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ। ଏ ଔଷଧ ସେବନ କରିବା। ଔଷଧ ସେବନ କରିବା ଯେ ଆଚରଣଗତ ପରିବର୍ତ୍ତନ ଅଛି, କିନ୍ତୁ ଶିକ୍ଷା ନୁହେଁ, ଶିକ୍ଷଣ ନୁହେଁ। ଠିକ୍ ଅଛି। ଇଏ ହେବ ଆନ୍ସର୍, ଔଷଧ ସେବନ କରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ମୂଲ୍ୟାଙ୍କନ କରିବା, ବି ଏ ନିଦାନ କରିବା, ସି ଉପଚାର କରିବା, ଡି ଏ ବି ସି ତିନୋଟି ଯାକ। ଡି ହେବ ଆନ୍ସର୍, ଏ ବି ସି ତିନୋଟି ଯାକ। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୂଲ୍ୟାଙ୍କନ ବି କରିବା, ନିଦାନ ବି କରିବା ହେବ, ଉପଚାର ବି କରିବା, ତିନିଟା ଯାକ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହେଁ? ଏ ଏହା ଏକ ଆଚରଣଗତ ପରିବର୍ତ୍ତନ, ବି ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ସି ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ଶିକ୍ଷଣ ଏକ ନିଷ୍କ୍ରିୟ ପ୍ରକ୍ରିୟା କେବେ ବି ହେବନି। ସି ହେବ ଆନ୍ସର୍, ଶିକ୍ଷା ଏକ ନିଷ୍କ୍ରିୟ ପ୍ରକ୍ରିୟା କହିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷା। ଏହା କେଉଁ ମନୋବୈଜ୍ଞାନିକ ଏହା କେଉଁ ମନୋବୈଜ୍ଞାନିକ କହିଥିଲେ? କିଏ କହିଥିଲେ? ଗେଟ୍ସ କହିଥିଲେ। କିଏ କହିଥିଲେ? ଗେଟ୍ସ କହିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ମନୋବୈଜ୍ଞାନିକ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ କ୍ରିୟା? କିଏ କହିଥିଲେ? ସ୍କିନାର କହିଥିଲେ। କିଏ କହିଥିଲେ? ଏ ହେବ ଆନ୍ସର୍ ସ୍କିନାର କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ଶାରୀରିକ ଓ ଦୈହିକ ଗୁଣାବଳୀ ଓ ବ୍ୟକ୍ତିଗତ ପ୍ରଭେଦ ସହ ସମ୍ବନ୍ଧିତ ନୁହେଁ? ଏ କେଶର ଆକୃତି, ବି ହାତ, ଏ କେଶର ଆକୃତି, ବି ହାତ ମୁଠାର ଶକ୍ତ, ସି ଯୁକ୍ତ ଲେଖନ, ଯୁକ୍ତ ଅକ୍ଷର ଲେଖନ, ଡି ସ୍ମରଣ ଶକ୍ତି। ସି ହେବ ଆନ୍ସର୍ ଯୁକ୍ତ ଅକ୍ଷର ଲେଖନ, ଯୁକ୍ତ ଅକ୍ଷର ଲେଖନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀ ପ୍ରଭେଦ ଅନ୍ତର୍ଭୁକ୍ତ ନୁହେଁ? ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ ନୁହେଁ। ଠିକ୍ ଅଛି। ଏ ଅସ୍ଥିର ଗଠନ, ବି ବୋଧଶକ୍ତି, ସି ପରିପକ୍ୱତା ସମୟ, ଡି ଶରୀର ରଙ୍ଗ। ବି ହେବ ଆନ୍ସର୍ ବୌଦ୍ଧିକ ବୋଧଶକ୍ତି। ଠିକ୍ ଅଛି। କହିছে ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ କହିଛି। କ'ଣ ହେବ? ବୌଦ୍ଧିକ ବୋଧଶକ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଧିକ ଧୀଷ୍ମନ ଶିଶୁ ଶିକ୍ଷା କ୍ଷେତ୍ରରେ କମ୍ ଧୀଷ୍ମନ ଶିଶୁଠାରେ ପାରଙ୍ଗମତ ହାସଲ କରିଥାନ୍ତି। ଏହା କେଉଁ ବ୍ୟକ୍ତିଗତ ପ୍ରଭେଦ ଯୋଗୁଁ ହୋଇଥାଏ? ଏ ଶାରୀରିକ ଗୁଣାବଳୀ, ବି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ, ସି ମାନସିକ ଗୁଣାବଳୀ। ସି ହେବ ଆନ୍ସର୍ ମାନସିକ ଗୁଣାବଳୀ ଦ୍ୱାରା ସମ୍ବନ୍ଧିତ ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? ଏ ପ୍ରତ୍ୟକ୍ଷ ଗଠନ, ବି ବୌଦ୍ଧିକ ଦକ୍ଷତା, ସି ଦୈହିକ, ଡି ଚରିତ୍ର। ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ। ବି ହେବ ଆନ୍ସର୍ କ'ଣ? ଚରିତ୍ର। ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ କ'ଣ ଅଟେ? ଚରିତ୍ର। କ'ଣ? ଚରିତ୍ର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଶୁମାନଙ୍କଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ମାନସିକ ଏକ ପ୍ରକାର ଓ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ଏ ବୌଦ୍ଧିକ, ବି ଶାରୀରିକ, ସି ସାମାଜିକ, ଡି ଆବେଗିକ। ଇଏ ହେବ ଆନ୍ସର୍ ବୌଦ୍ଧିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବୈହିକ ବୈହିକ ବୈଧିକ ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଉଚିତ? ଅନୁଚିତ? ଏ ନିଜସ୍ୱ ବେଗରେ ଶିକ୍ଷା ବ୍ୟବସ୍ଥା, ବି ଜନ୍ମଗତ ପ୍ରତିଭା ଚିହ୍ନିବା, ସି ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା, ସି ନା ଡି ଶ୍ରେଣୀରେ ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ଡି ହେବ ଆନ୍ସର୍ ଶ୍ରେଣୀରେ ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କାହା ଦ୍ୱାରା ଶିକ୍ଷାର୍ଥୀ ଆଚରଣଗତ ପରିବର୍ତ୍ତନ ହୋଇଥାଏ? କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ହୋଇଥାଏ? ଏ ଶିକ୍ଷା କାହା ଦ୍ୱାରା? ଇଏ ହେବ ଆନ୍ସର୍ ଶିକ୍ଷଣ ଦ୍ୱାରା ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଛୁଆ ଓ ମନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାରେ ରୂପରେଖା ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ଏ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ବି ଏ ମଣ୍ଟେସରି ପ୍ରଣାଳୀ ଅବଲମ୍ବନ, ସି ପୋଷାକ ବଣ୍ଟନ ବ୍ୟବସ୍ଥା, ଡି ବ୍ୟକ୍ତିଗତ ଦୃଷ୍ଟି। ଏ ବି କେବେ ବି ହେବନି। ଡି ହେବ ଆନ୍ସର୍ କ'ଣ? ବ୍ୟକ୍ତିଗତ ଦୃଷ୍ଟି ହେବ। ଠିକ୍ ଅଛି, ବ୍ୟକ୍ତିଗତ ଦୃଷ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇନଥାଏ? ଏ ନିଦାନମୂଳକ ଶିକ୍ଷା, ବି ମାଗଣା ପୁସ୍ତକ ବଣ୍ଟନ, ମାଗଣା ପୁସ୍ତକ ବ୍ୟବସ୍ଥା, ସି ସୁଶିକ୍ଷା ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ। କ'ଣ ବ୍ୟବସ୍ଥା କରାଯାଇନଥାଏ? ସୁଶିକ୍ଷା ବ୍ୟବସ୍ଥା କରାଯାଇନଥାଏ। ସି ଆନ୍ସର୍ ସୁଶିକ୍ଷା ବ୍ୟବସ୍ଥା। ଆଜିର କ୍ଲାସ୍ଟି ଏଇଠି ସରିଛି। Thank you for watching my video.